ଧୀରେ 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 ପବନ ତୋଳି ତୋଳି ଚାଲିଲା। ଲିଙ୍ଗ ଚକ୍ରରେ ଗଣେଶ ବକ୍ରତୁଣ୍ଡୀକୁ ଦର୍ଶନ କଲା। ପୁଣି ଧୀରେ ପବନ ପୁରକି ଧୀରେ ଉପରକୁ ଉଠିଲା। ନା ଲିଙ୍ଗ ଚକ୍ରରେ ଦେଖିଲା କାହାକୁ ନା କାମଦେବ କାମାକ୍ଷୀକୁ। ତାପରେ ଆସିଲା କୋଉଠି? ନାଭି ଚକ୍ରକୁ। ନାଭି ଚକ୍ର ଦଶଦଳ ପଦ୍ମ ଉପରେ ଅବସ୍ଥାନ କରିଛନ୍ତି କିଏ?
ବ୍ରହ୍ମା।
ବ୍ରହ୍ମା ଏବଂ ସାବିତ୍ରୀ। ଧୀରେ ଧୀରେ ଉର୍ଦ୍ଧ୍ୱଗାମୀ ହେଲା ପବନ। ପହଞ୍ଚିଲା କେଉଁଠି ନା ଲକ୍ଷ୍ମୀ ନାରାୟଣକୁ ଭେଟିଲା। ପହଞ୍ଚିଲା ଏ 12 ଦଳ ପଦ୍ମକୁ ଉପରକୁ ଉଠି ପହଞ୍ଚିଲା 16 ଦଳ ପଦ୍ମ ଉପରେ। କଣ୍ଠ ତଟରେ 16 ଦଳ ପଦ୍ମ ଉପରେ ଶଙ୍କର ପାର୍ବତୀ ତପସ୍ୟା କରୁଛନ୍ତି, ଧ୍ୟାନ କରୁଛନ୍ତି। ଦେଖୁଛି କିଏ? ଏପଟେ ମାର୍କଣ୍ଡେୟ ଦେଖୁଛି ଶଙ୍କର ଏବଂ ପାର୍ବତୀ କଣ୍ଠ ତଟରେ ଧ୍ୟାନ ବଳରେ ଦେଖୁଛି। ସେପଟେ ଶଙ୍କର ପାର୍ବତୀ ଆସି ପହଞ୍ଚିଲେ, ଆଶୀର୍ବାଦ କରୁଛନ୍ତି, ମାର୍କଣ୍ଡେୟ, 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 ଚକ୍ଷୁ ଉନ୍ମିଳିତ କର। ଆଜ୍ଞା, ଦେଖିଦେଲା ମାର୍କଣ୍ଡେୟ କଣ ଦେଖୁଛି? କଣ ଦେଖୁଛି? ଶଶି ଲଲାଟ, ଶଶି ଲଲାଟ ଘରେ ଚହୁଁ ଗଙ୍ଗା। ଲଲାଟ ଶିରେ ଗଙ୍ଗା ଦେଖୁଛି, ଶିରରେ ଗଙ୍ଗା, ଉପବୀତ ଭୁଜଙ୍ଗା, ମସ୍ତକରେ ଶଶି ଶୋଭା ପାଉଛନ୍ତି, ତ୍ରିନେତ୍ର ଦେଖିଲେ ଦେବଦେବ ମହାଦେବ ପଡ଼ିଯାଇଛନ୍ତି। ଆଶୀର୍ବାଦ କଲେ, ଆଣି କୋଳରେ ବସେଇଲେ। କଣ କହିଲେ? ମୃତ୍ୟୁକୁ କିମ୍ପା କରୁଛ? କହିଲେ, ମାର୍କଣ୍ଡେୟ, ମୃତ୍ୟୁକୁ ଭୟ କରୁଛୁ? ଡର ନା, ଆମ କୋଳରେ ବସ। ବସେଇଛନ୍ତି କୋଳରେ ଦେବଦେବ ମହାଦେବ। କୋଳରେ ଯେତେବେଳେ ବସେଇ ଦେଇଛନ୍ତି, ଜାବୁଡ଼ିକିରି ଧରିଛି କିଏ? ମାର୍କଣ୍ଡେୟ। ପ୍ରଭୁ ଅନ୍ତର୍ଧ୍ୟାନ ହେଇଯାଇଛନ୍ତି। ଦେଖୁଛି ମାର୍କଣ୍ଡେୟ ଗୋଟେ ଶିବ ଲିଙ୍ଗକୁ ଧରିଛି ମାର୍କଣ୍ଡେୟ। ଆପଣମାନେ ଦେଖନ୍ତୁ ଶିବ ପୁରାଣ। ମାର୍କଣ୍ଡେୟ ଧରିଛି ମାରି ବସି ଶିବ ଲିଙ୍ଗ ମାରି ବସି ଧରିଛି। ଏପଟେ ତ କାଳ, କାଳ କେବେ ଛାଡ଼ିବନି। ଠୋ ଠୋ ମାରି ହସୁଛି କାଳ।
ହେ, ଛାଡ଼ିଦେ, ଛାଡ଼ିଦେ ତାକୁ, ତାର କାଳ ପୁରି ଯାଇଛି।
ଆଜି ସତରେ ନଥ ରଜା କାହିଁକି ଶଙ୍କରକୁ ଧରିଛୁ? ଛାଡ଼ିଦେ, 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 ତୋ ପ୍ରାଣକୁ ମୁଁ ଏବେ ଭିଡ଼ି ନେବି। ଯେତେବେଳେ ଏଇ କଥା କହି କାଳ ଦୌଡ଼ିକି ପକେଇ ଯାଇଛନ୍ତି, ମରଣ କାଳେ ନିଦ୍ରା ଗଲେ ଯମ କି ଛାଡ଼ିଦେବ ଭଲେ? ଆଜ୍ଞା, ଚାହିଁଲା ମାର୍କଣ୍ଡେୟ। ମୁହୂର୍ତ୍ତେ ପଶ୍ୟ ପୁରୁଷ ରକ୍ତବାସସಂ ରକ୍ତାକ୍ଷଂ ରକ୍ତମୌଳି। ଦେଖିଦେଲା, ହଠାତ୍ ଦେଖୁଛି କିଏ ମାର୍କଣ୍ଡେୟ? ଗୋଟିଏ ନାଲିଆ ନାଲିଆ ଆଖି, ନାଲିଆ ମୁକୁଟ, ନାଲିଆ ଶରୀର, ନାଲି ରଙ୍ଗର ଧୋତି, ଗୋଟିଏ ମଇଁଷି ପୃଷ୍ଠରେ ବସି ଦଣ୍ଡାୟମାନ ହେଇଛି। କହୁଛି, ତୁ କିଏ? ନା, ମୁଁ ହଉଛି ତୋର କାଳ।
କାଳ ଚିହ୍ନି ପାରୁନୁ, ମୁଁ ହଉଛି ତ କାଳ।
ଧର୍ମରାଜ ପିତୃପତି ସମବର୍ତ୍ତୀ ପରିତ୍ରାଟ ଯମୁନା ଭ୍ରାତା ସମନ ଯମରଂ ଯମ।
ମୁଁ ହଉଛି ଯମରାଜ ଜନ୍ତୁପତି।
ମୁଁ ହଉଛି ଯମରାଜ, ଆଉ ତୋତେ ଛାଡ଼ିବି ନାହିଁ।
ଜନ୍ତୁପତି। ନା।
ଯେତେବେଳେ କାଳ ଦୌଡ଼ିକି ପକେଇ ଯାଇଛି, କଣ ହେଲା? ସେ ତ କୈଳାସ କନ୍ଦର କମ୍ପିଲା, ପ୍ରଭୁ ହେଲେ। କମ୍ପିଲା, ପ୍ରଭୁ ହେଲେ।
ଗଗନ ପବନ ସ୍ତମ୍ଭୀଭୂତ କରି ପହଞ୍ଚି ଯାଇଛନ୍ତି ଦେବଦେବ ମହାଦେବ, ପହଞ୍ଚି ଯାଇଛନ୍ତି ମାର୍କଣ୍ଡେୟଙ୍କ ପାଖରେ। ମାର୍କଣ୍ଡେୟକୁ ପକେଇଛି ଯମଦୌଡ଼ି। ତୃତୀୟ ନେତ୍ର ଖୋଲିଗଲା ଦେବଦେବ ମହାଦେବଙ୍କର। ସମସ୍ତ ଦେବତା ମାନେ ତ୍ରାହି ତ୍ରାହି ଡାକୁଛନ୍ତି, ହେ ଦେବଦେବ ମହାଦେବ, ସୃଷ୍ଟିକି ରକ୍ଷା କର, ରକ୍ଷା କର, ପାଦ ତଳେ ପଡ଼ିଯାଇଛି ଯମ।
ରକ୍ଷା କର।
କହୁଛି, ହେ ପ୍ରଭୁ, ମୁଁ କାଳ ହେତୁ ମହାକାଳ, ମୋର କର୍ତ୍ତବ୍ୟ ମୁଁ କରିଛି।
ମହାକାଳ।
ମୁଁ ମୋର କର୍ତ୍ତବ୍ୟ ତାର ସମୟ ସରିଛି, ତାର ମୃତ୍ୟୁ ସନ୍ନିକଟ।
କରିଛି।
ମୋର କର୍ତ୍ତବ୍ୟ, ମୁଁ ତାର ପ୍ରାଣ କାଢ଼ିବି, ମୋର ଦୋଷ କେମିତି ରହିବ? ଆଜ୍ଞା, କ୍ରୋଧରେ ମାର୍କଣ୍ଡ କୁବର କଲେ ମହେନ୍ଦ୍ର। ଏଇଠି ଯମ ଉପରକୁ କ୍ରୋଧ କରି ମାର୍କଣ୍ଡେୟକୁ କୋଳକୁ ନେଇ ଆସିଲେ। ବର ଦେଇଥିଲେ, ମୁଁ ଦେଇଥିଲି 16 ବର୍ଷ ତ। ଏଇ ଦେଖ, ତୋରି ସମ୍ମୁଖରେ ମୁଁ ତାକୁ ଆଶୀର୍ବାଦ କରୁଛି, ଯେ ପର୍ଯ୍ୟନ୍ତ ଏ ସୃଷ୍ଟି ଥିବ ତାର ମୃତ୍ୟୁ କେବେ ହେବ ନାହିଁ। ମାର୍କଣ୍ଡେୟକୁ କୋଳରେ ଧରିଦେଲେ। ଏକା ତୋ ଭକତ ଜୀବନ, ଭକତ ନିମନ୍ତେ ତୋର ସଙ୍କଟ
ଭକତ ଜୀବନ, ଭକତ ଜୀବନ।
ପାଇଁ ଭଗବାନ ସଦା ସର୍ବଦା ନରମି ଯାଆନ୍ତି, ଭକ୍ତ ପାଖରେ ନରକି ରହିବେ। ସେ କ୍ରୋଧ ସମ୍ବରଣ ହେଲା। ସମସ୍ତେ ଦେବତା ମାନେ ପୁଷ୍ପ ବୃଷ୍ଟି କଲେ। ଶଙ୍କରଙ୍କ ପାଦ ତଳେ ପଡ଼ିଯାଇଥିଲେ କିଏ ନା କାଳ ଯମ। ଯମକୁ ଉଠେଇଲେ, କହିଲେ, ଯା, ଆଉ କେବେ ମାର୍କଣ୍ଡେୟ ଉପରକୁ କାଳ ଫାଶ ପକେଇବୁ ନାହିଁ।
ନାହିଁ।
ତେଣୁ ଯମ ଆଉ ଦେବଦେବ ମହାଦେବ ସମସ୍ତ ଦେବତା ମାନେ। ଆମର ଏ ପୁଅର ନାଁ କଣ ହେଲା? ଗୋପାଳ। ଗୋପାଳ। ବୋଲ ଆନନ୍ଦେ ଏକବାର। ଆଗନ୍ତୁ ଗୃହେ ବହୁରାଜ ଲକ୍ଷ୍ମୀ ଶିବ ପ୍ରସାଦେ ସକଳାର୍ଥ ସିଦ୍ଧି ସର୍ବାଚାର ଶତ୍ରୁ ବିନାଶର୍ଥେ ଧର ମୁକୁନ୍ଦ ଚରଣାରବିନ୍ଦ। ଯଜମାନଙ୍କର ମଙ୍ଗଳ ବିଧାନ କରିବା ସଙ୍ଗେ ସଙ୍ଗେ ଗ୍ରାମର ମଙ୍ଗଳ ବିଧାନ କରି ସମସ୍ତ କାଳ ଦୂରୀଭୂତ କରନ୍ତୁ ସେଇ ସତ୍ୟନାରାୟଣ ମହାପ୍ରଭୁ। ଆନନ୍ଦେ କବାର। ଦୀନଜନ ଶରଣ ରକ୍ଷଣ ମହାବାହୁ, ଦୀନଜନ ଶରଣ ରକ୍ଷଣ ମହାବାହୁ, ଏହି କୃପା କର ପ୍ରଭୁ, ଏ ବିଶ୍ୱରୁ କାଳ ଦୂରଭୂତ ହେ।